ଆମର୍ ଇ ଦୁନିଆରେ ବହୁତଟେ ରହସ୍ୟ ଭରା ଜିନିଷ୍ ମାନେ ସ୍ଥାପିତ ଅଛି। ସେଟା ଯେନ୍ସି ଜାଗା ହେଉ କି ଯେନ୍ସି ବି ମନ୍ଦିର ହେଉ, ପ୍ରତ୍ୟେକ ମନ୍ଦିର ନିଜର ଇତିହାସ ଆଉ ନିଜର ରହସ୍ୟ ଲାଗି ପୁରା ପୃଥିବୀ ପ୍ରସିଦ୍ଧ। ଆଉ ଏଇ ମନ୍ଦିର ଭିତରୁ ଆମର୍ ସମ୍ବଲପୁର ଜିଲ୍ଲାରେ ଗୋଟେ ରହସ୍ୟମୟୀ ଶିବ ମନ୍ଦିର ଅଛି। ଆଉ ଏ ମନ୍ଦିରଟା ଗୋଟେ ଅଲଗା ହିସାବେ, ଟିକେ ଅଲଗା ଢଙ୍ଗରେ ବଙ୍କା ହେଇଯାଇଛେ। ଆପଣ ଏ କଥା ଶୁଣିକରି ଜାଣି ସାରିବେନ କି ଆମେ କେନ୍ ମନ୍ଦିର ବିଷୟ ଚର୍ଚ୍ଚା କରୁଛୁ ଯେ, କିନ୍ତୁ ଆଜ ଦିନ ତକ୍ କେହି ବି ଜାଣି ନାଇଁ ପାରିଲେ ଏଥି ରହସ୍ୟଟା କାଣା ହେଇଛି, କାଏଁ ଯେ ଏଇ ମନ୍ଦିର ବଙ୍କା ହେଇଛେ। ଗୋଟେ ମନ୍ଦିରଟେ ବଙ୍କା ହେବାର ଗୋଟେ ନର୍ମାଲ କଥାଟିଏ, କିନ୍ତୁ ଏଇ ମନ୍ଦିର ବାବଦରେ ଚର୍ଚ୍ଚା କଲେ ଏ କଥାଟା ସାଧାରଣ ନାଇଁ ସେ, କାରଣ ଏ ମନ୍ଦିରଟା ଯେନ୍ ଜାଗାରେ ତିଆରି ହେଇଛେ ସେ ଜାଗାଟା ପଥରିଆ ଜାଗା ଏ। ଇ ଆଶ୍ଚର୍ଯ୍ୟ ଆଉ ରହସ୍ୟମୟ ମନ୍ଦିରକେ ଦେଖବାର୍ ଲାଗି ଦେଶର ବହୁତ ବଡ଼ ବଡ଼ ଜାଗାନୁ ଲୋକ ଆଏସନ୍। ସମ୍ବଲପୁର ଜିଲ୍ଲାନୁ ପ୍ରାୟ 23 କିଲୋମିଟର ଦୂର ହୁମା ଗାଁରେ ମହାନଦୀ କୂଳେ ଅବସ୍ଥିତ ଇ ଶିବ ମନ୍ଦିର। ଲୋକର କହିବାର ଅନୁସାରେ ଇ ମନ୍ଦିର ଚୌହାନ ରଜା ବଲିୟାର ସିଂ 1670 ସାଲରେ ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକଙ୍କର ଭିତରେ ବହୁତ କାହାଣୀ ଅଛି ଇ ମନ୍ଦିରକେ ନେଇକରି। କେତେ ଲୋକ କହେସନ୍ ଯେ ଯେତେବେଲେ ଏଇ ଜାଗାରେ ଇ ମନ୍ଦିର ନାଇଁ ଥାଇ, ସବୁଦିନ ଗୋଟେ ଗାଈ ପଟି ଆସିକରି ନିଜର ଗୁରସକେ ଗୋଟେ ପଥର ଉପରେ ଅଭିଷେକ କରୁଥିଲା। ଯେଭେ ଏଇ ଗାଈର ମାଲିକଟା ଏଇ ଖବର ଜାଣିଲା, ସେ ବି ପ୍ରତ୍ୟେକ ଦିନ ଆସିକରି ଜାଗାକେ ପୂଜା କରୁଥିଲା। ଆଉ ଏଇ ଲୋକର ପୂଜା କରବାର ଦେଖିକରି ସେ ସମୟାର ରାଜା ବଳରାମ ଦେବ ଇ ଜାଗାକେ ଗୋଟେ ଛୋଟ ମନ୍ଦିରଟେ ବନାଲେ। ଆଉ ଏଥିର ପରେ ରାଜା ବଲିୟାର ସିଂ ଦେବ ଇ ମନ୍ଦିରକେ ଫେର ଥରେ ନିର୍ମାଣ କଲେ। କିନ୍ତୁ ଯେନ୍ ଜାଗାରେ ଇ ମନ୍ଦିରଟା ତିଆରି ହେଇଛି ସେ ଜାଗାଟା ପଥରିଆ ଜାଗା ଏ। ଆଉ ଏତେ ପଥର ଥିବାର ସତ୍ତ୍ୱେ ବି ମନ୍ଦିର କେଭେ ଢଲି ଯାଇଛେ ଆଉ କାଏଁ ଯେ ଢଲି ଯାଇଛେ, ଇ ପ୍ରଶ୍ନର ଜବାବଟା କେହି ବି ନାଇଁ ଜାନି। ଆଉ ମନ୍ଦିରର ବଙ୍କା ହେବା ପଛେ ରହିଛେ ବହୁତ ଲୋକ କଥା। କେତେ ଲୋକ କହେସନ୍ ଯେ ମହାନଦୀର ବନ୍ୟା ଜଳ ପ୍ରଭାବ ଲାଗି ମନ୍ଦିରଟା ବଙ୍କା ହେଇଯାଇଛେ। ଆଉ କେତେ ଲୋକ କହେସନ୍ ଯେ ଭୂମିକମ୍ପ ହେଇଥିବାର ଲାଗି ମନ୍ଦିରଟା ଟିକେ ଢଲି ଯାଇଛେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛେ ବେଲେ ଲାଇକ୍ ସେୟାର କରୁନ୍, ଆଉ ଏନ୍ତା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହସ୍ୟ ବାଲା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍।